ଜୟ ଜଗନ୍ନାଥ। ଟ୍ରେନରେ ବ୍ରହ୍ମପୁରରୁ ଖୋର୍ଦ୍ଧା ଯିବା ବାଟରେ ଏ ହେଉଛି ଭିଡ଼ିଓ। ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଲା, ବାଟରେ ଯେହେତୁ ବିଭିନ୍ନ ପ୍ରକାର ପାହାଡ଼ ପର୍ବତ ପଡ଼ୁଛି ଓ ଚିଲିକାର ଦୃଶ୍ୟ ତ ଆପଣମାନେ ଜାଣିଛନ୍ତି, ପୁରା ମନୋହର ଦୃଶ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ସେତେ ସୁନ୍ଦର ଦିଶୁଥାଏ। ସେ ବଣ, ପାହାଡ଼, ହ୍ରଦ, ମନୁଷ୍ୟ, ଝିଅ, ପୁଅ, ଜୀବଜନ୍ତୁ, ପଶୁପକ୍ଷୀ, ଏମିତି ଅନେକ। ଯାହାକୁ ଯିଏ ଭଲ ପାଉଛି, କଥାରେ ଅଛି, ଯାହାକୁ ଯିଏ ରସେ ସେ ତାକୁ କିଆ ଫୁଲ ପରି ବାସେ। ତେଣୁ ପଶୁପକ୍ଷୀ ହଉ, ଜୀବଜନ୍ତୁ ହଉ କିମ୍ବା ଛୋଟ ଛୁଆ ହଉ, ସେ ନିଶ୍ଚିତ ଭାବରେ ଯଦି ତାକୁ ଭଲ ଲାଗୁଛି, ତେଣୁ ସିଏ ତାକୁ ଘଡ଼େ ଚାହିଁବ। ଯେହେତୁ ବାଟରେ ଚିଲିକା ପଡ଼ୁଛି, ମୋର ମନ ଫୁର୍ତ୍ତି ଅଛି, ତେଣୁ ଗୋଟିଏ ଛୋଟିଆ ଭିଡ଼ିଓ କରି ନିଜେ ଆନନ୍ଦ ନେବା ସହିତ ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଦୃଶ୍ୟ ଦେଖାଇବା ହେଉଛି ମୋର ଉଦ୍ଦେଶ୍ୟ। ଆପଣମାନେ ବହୁବାର ଏ ରାସ୍ତାରେ ଯାଇଥିବେ ଏବଂ ଏ ଦୃଶ୍ୟ ଦେଖିଥିବେ, କିନ୍ତୁ ସମସ୍ତଙ୍କ ଶୈଳୀ ଏକା ନୁହଁ। ମୁଁ ମୋର ଭାବନା ହିସାବରେ ଭିଡ଼ିଓକୁ ବାମ ପଟୁ ଡାହାଣ ପଟୁ ସୁଟିଂ କରି ଆପଣମାନଙ୍କୁ ଦେଖାଉଛି। ଟ୍ରେନରେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ବାର୍ତ୍ତାଳାପ କରିଛି। ମୁଁ ଯେତେବେଳେ ଯୁଆଡ଼େ ଯାଏ, ଲୋକଙ୍କ ସହିତ ଖୁସି ମନାଏ ଏବଂ ଆପଣଙ୍କର ଦୁଃଖ ଯଦି ଅନ୍ୟମାନଙ୍କୁ ସେୟାର କରିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏବଂ ଲାଘବ ମଧ୍ୟ ହେବ। ମୁଁ ତେଣୁ ଏ ଭିଡ଼ିଓ କରିବା ସଙ୍ଗେ ସଙ୍ଗେ ଲୋକଙ୍କ ସହିତ ମିଶି ଆନନ୍ଦ ଉପଭୋଗ କରିଛି। ଆପଣମାନେ ଏ ଭିଡ଼ିଓଟି ଦେଖି ଆନନ୍ଦ ଉପଭୋଗ କରନ୍ତୁ। ବର୍ତ୍ତମାନ ଖୋର୍ଦ୍ଧା ଆସିଗଲାଣି। ଯଦି ଆପଣମାନଙ୍କୁ